ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ ନୂତନ ସରପଞ୍ଚ ଶ୍ରୀମତୀ ରଶ୍ମିତା ଶତପଥୀଙ୍କ ଦାୟିତ୍ୱ ଗ୍ରହଣ। ତ୍ରିସ୍ତରୀୟ ନିର୍ବାଚନ ସରିଯାଇଛି ଓ ନବନିର୍ବାଚନ ଫଳାଫଳ ବାହାରି ସାରିଛି। ଆଜି ଅଚ୍ୟୁତପୁର ଗ୍ରାମର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ଶତପଥୀ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ନ୍ୟାୟ ସରପଞ୍ଚ ଭାବେ ସୁଦର୍ଶନ ସାହୁ ଆଜି ବାରବାଟୀ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୋଇ ନ୍ୟାୟ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓ ଆଗାମୀ ଦିନରେ ପଞ୍ଚାୟତର ଯେତେ ମୌଳିକ ସମସ୍ୟା କାମ କରି ରହିଛି, ତାକୁ ନିଶ୍ଚିତ ରୂପରେ ପୂରଣ କରାଯିବ ବୋଲି ସରପଞ୍ଚ ଶ୍ରୀମତୀ ରଶ୍ମିତା ଶତପଥୀ ପରିପ୍ରକାଶ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିସାରିଛି, ନିର୍ବାଚନ ଫଳାଫଳ ବାହାରି ପଡ଼ିଛି। ବର୍ତ୍ତମାନ ଆମେ ଅଛୁ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ, ଯେ ଏଠି ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ଶ୍ରୀମତୀ ରଶ୍ମି ଶତପଥୀଙ୍କ। ଆସନ୍ତୁ, ସେ ଯେଉଁ ନବନିର୍ବାଚିତ ହୋଇଛନ୍ତି ତାଙ୍କ ବିଷୟରେ ସେ ପ୍ରତିକ୍ରିୟା ରଖିବା। କ'ଣ ସେ ମୌଳିକ ସମସ୍ୟା, ଆଗାମୀ ଦିନରେ କ'ଣ କରିବେ, ଯେଉଁ ଦେଇଛନ୍ତି ସେ ବିଷୟରେ ମୁଁ ସ୍ୱାଗତ କରୁଛି। ନବନିର୍ବାଚିତ ହୋଇଛନ୍ତି, ଯେଉଁ ସରପଞ୍ଚ ହେଇଛନ୍ତି, କ'ଣ ମୌଳିକ ସମସ୍ୟା?
ପ୍ରଥମେ ମୋର ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ପଦବୀରେ ଅବସ୍ଥାପିତ। ତାଙ୍କ ଆଶୀର୍ବାଦ ଭଲ ପାଇବା ବିନା କେବେ ବି ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ମୋତେ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ମୁଁ ମୋର ମାନେ ମୋ ଗ୍ରାମବାସୀଙ୍କି ଯେତେ କହିଲେ ବି ସେଇଟା କମ୍ ହେବ, କାହିଁକି ନା ତାଙ୍କର ବହୁତ ଦିନ ରାତି ଏକ କରିକି ସେମାନେ ନିରନ୍ତର ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି ମୋତେ ଏ ପଦରେ ପହଞ୍ଚିବା ପାଇଁ, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ, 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 ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ତାଙ୍କର ଯାହା ବି ସବୁ ମୌଳିକ ମାନେ ସୁବିଧା ରହିଛି, ସେଥିରୁ ସେମାନେ ଯାହା ବି ବଞ୍ଚିତ ହୋଇଛନ୍ତି, ସେ ପ୍ରଥମେ ତାଙ୍କୁ ସେସବୁ ଯୋଗାଇ ଦେବା ପାଇଁ ଚାହିଁବି। ଯାହାକି ମୁଁ ପୂର୍ବରୁ କହି ଆସିଥିଲି, ମୋ ଗ୍ରାମବାସୀଙ୍କର ଯାହା ବି ପ୍ରତିଟି ସମସ୍ୟା ଅଛି, ତାକୁ ମୁଁ ସମାଧାନ କରିବା ପାଇଁ ଆଗ ଚାହିଁବି। ପ୍ରତିଟି ସମସ୍ୟାର ସମାଧାନର ମାଧ୍ୟମ ହେବା ପାଇଁ ମୁଁ ଚାହୁଁଛି। ଆଗାମୀ ଦିନରେ ସେସବୁ ସମସ୍ୟାକୁ ମୁଁ ନିଶ୍ଚିତ ଭାବେ ସମାଧାନ କରିବି। ଆଉ ମୋର ସେଥିପାଇଁ ମୋ ଗ୍ରାମବାସୀମାନଙ୍କର ସହଯୋଗ ଆଉ ମୋ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତାଙ୍କର ସହଯୋଗ ମୋ ସହିତ ରହୁ, ମୋ ଗ୍ରାମବାସୀମାନଙ୍କର ସହଯୋଗ ସାହାଯ୍ୟ ରହୁ। ତାଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଆଗାମୀ ଦିନରେ ମୁଁ ସବୁ କାର୍ଯ୍ୟକୁ ସଫଳ ରୂପେ ପରିଣତ କରିବି।
ସରପଞ୍ଚ ଆମର ଯେଉଁ ଶ୍ରୀମତୀ ରଶ୍ମି ଶତପଥୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ତାଙ୍କର ଯେଉଁ ୱାର୍ଡ଼ମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ନିଶ୍ଚିତ ରୂପେ ସେ ପୂରଣ କରିବେ। ଆଉ ଏହା ସହିତ ଗ୍ରାମାଞ୍ଚଳ ନିଶ୍ଚିତ ତାଙ୍କର ଡେଭଲପ୍ କରିବେ। ବର୍ତ୍ତମାନ କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଏବଂ ତା ସହିତ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ସେଇଗୁଡ଼ିକୁ ମଧ୍ୟ ଯଥାଶୀଘ୍ର କରାଯିବ ଏବଂ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ଅନେକ ଧନ୍ୟବାଦ ତାଙ୍କୁ ଦେଇଛନ୍ତି, ତାଙ୍କୁ ନୂତନ ଭାବେ ସରପଞ୍ଚ କରାଇଥିବାରୁ। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।